ବାଲେଶ୍ୱର ଭୋଗରାଇ ବ୍ଲକ ତରାସିଆରେ ବେଆଇନ ମଦ କାରବାରକୁ ବିରୋଧ କରାଯାଇଛି। ବିଲ ମଝିରେ ମଦ କାରବାର ଚାଲିଥିବା ବେଳେ ହଠାତ୍ ପହଞ୍ଚିଥିଲେ ଶତାଧିକ ମହିଳା। ମଦ ବିକ୍ରି ବନ୍ଦ କରିବା ପାଇଁ କହିବା ସହିତ ମଦ ବ୍ୟବସାୟୀଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି ମହିଳାମାନେ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବେଆଇନ କାରବାର ବନ୍ଦ ନହେଲେ ଉଚିତ ପଦକ୍ଷେପ ନିଆଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ବିଲ ମଝିରେ କାହିଁକି ଏଠି ମଦ କାରବାର ଚାଲିଥିଲା ଏବଂ ମହିଳାମାନେ ହଠାତ୍ ଏଭଳି ଆସି ପ୍ରତିବାଦ କଲେ ନା ପୂର୍ବରୁ ବାରମ୍ବାର ଏହାକୁ ନେଇ ଅଭିଯୋଗ ଆସିଥିଲା?
ଦେଖନ୍ତୁ, ବାରମ୍ବାର ଅଭିଯୋଗ ହୋଇଛି ଯୋଉ ବେଆଇନ ଭାବରେ ମଦ କାରବାର ଚାଲିଛି, ବାରମ୍ବାର ଅଭିଯୋଗ ହେଇଛି। ହେଲେ ଅଭିଯୋଗ ପରେ ବି ଯୋଉମାନେ ଚୋରାରେ ବିକ୍ରି କରୁଛନ୍ତି ସେମାନେ ସେଠାରୁ ମଦ ବନ୍ଦ ନ କରିବା ବା ଦୀର୍ଘ ଦିନ ଧରି ସେ ମଦ ବିକ୍ରି କରିବା, ଯାହା ଫଳରେ ଆଜି ଶତାଧିକ ମହିଳା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୋଉ ମହିଳା ବ୍ୟବସାୟୀ ସେଠାରେ ମଦ ବିକ୍ରି କରୁଥିଲେ ତାଙ୍କ ସହିତ ଯାହାକି ଯୁକ୍ତିତର୍କ ହୋଇଛି ଏବଂ କଥା କଟାକଟି ହୋଇଛି ଏବଂ ପରବର୍ତ୍ତୀ ସମୟରେ ଚେତାବନୀ ଦେଇଛନ୍ତି, ଯଦି ସେଠାରେ ମଦ ବିକ୍ରି ବନ୍ଦ ନ କରନ୍ତି ବା ସେଠାରୁ ସେମାନେ ନ ଯାଆନ୍ତି ତାହେଲେ ଆଗାମୀ ଦିନରେ ଉଚିତ ପଦକ୍ଷେପ ନେବେ ବୋଲି ମହିଳାମାନେ କହିଛନ୍ତି। ଅର୍ଥାତ୍ ଯୋଉ ବ୍ୟବସାୟୀଙ୍କ ମଦ ବିକ୍ରି କରୁଛନ୍ତି ତାଙ୍କ ଘରେ, ଅର୍ଥାତ୍ ସେ ପଞ୍ଚାୟତରେ ନୁହେଁ, ଅନ୍ୟ ଏକ ପଞ୍ଚାୟତରେ ତାଙ୍କ ଘର, ସେ ଯାହାକି ବେଆଇନ ଭାବରେ ସେ ପଞ୍ଚାୟତରୁ ଆସି ଏ ପଞ୍ଚାୟତରେ ଆସିକି ମଦ ବିକ୍ରି କରୁଛନ୍ତି। ଅର୍ଥାତ୍ ଯୋଉ ପଞ୍ଚାୟତରେ ସେମାନେ ପ୍ରଥମରେ ମଦ ବିକ୍ରୁଥିଲେ ସେ ପଞ୍ଚାୟତରେ ସରପଞ୍ଚଙ୍କ ନେତୃତ୍ୱରେ ଏକ ବୈଠକ ହେଇଥିଲା, ଯେତିକି ମଦ ବିରୋଧୀ ବା ମଦ ଉଚ୍ଛେଦ ଚାଲିଥିଲା, ସଂଗ୍ରାମ ଚାଲିଥିଲା ଏବଂ ତାପରେ କି ସେମାନେ ସେଠାରୁ ଆସି ଦୀର୍ଘ ଦିନ ଧରି ପାଖାପାଖି 7ରୁ 8 ମାସ ଧରି ସେଠାରେ ମଦ ବିକ୍ରି କରୁଛନ୍ତି। ଏବଂ ଏ ନେଇକିନା ଯେତେବେଳେ ମହିଳାମାନେ ବାରମ୍ବାର ଅଭିଯୋଗ କଲେ ଏବଂ ଯାହାକି ମହିଳାଙ୍କ କଥା ନ ଶୁଣି ଯାହାକି ଆଜି ପର୍ଯ୍ୟନ୍ତ ସେମାନେ ମଦ ବିକ୍ରି କରୁଛନ୍ତି ଏବଂ ଏହାକୁ ନେଇକିନା ମହିଳାମାନେ ସେଠାରେ ପହଞ୍ଚିଥିଲେ ଏବଂ ପହଞ୍ଚି ଯୋଉମାନେ ମଦ ବିକ୍ରି କରୁଛନ୍ତି ଯୋଉ ମହିଳାମାନେ ସେମାନଙ୍କୁ ଯାହାକି କଡ଼ା ଚେତାବନୀ ଦେଇଛନ୍ତି ଯେ ଆଗାମୀ 2ରୁ 3 ଦିନ ଭିତରେ ଯଦି ସେଠାରେ ସେମାନେ ମଦ ବିକ୍ରି ବନ୍ଦ ନ କରି ସେଠାରୁ ନ ଯାଆନ୍ତି ତାହେଲେ ସେମାନେ ଉଚିତ ପଦକ୍ଷେପ ନେବେ ବୋଲି ଯାହା କହିଛନ୍ତି।
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅପଡେଟ୍ ପାଇଁ।